ପ୍ରତିନିଧି ସୌମ୍ୟଜିତ ସିନ୍ହା ଯୋଡ଼େଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଯେତେବେଳେ ଏହି ମାମଲାଟି ବର୍ତ୍ତମାନ ସମୟରେ ଏନ୍ଏଚ୍ଆର୍ସିକୁ ଯାଇଛି, କ୍ଷତିପୂରଣ ବାବଦକୁ ମାମଲା ଦାୟର କରିଛନ୍ତି ଜୟନ୍ତ ଦାସ, ତେବେ ଆଗାମୀ ଦିନରେ ଏହି ମହିଳା ଜଣଙ୍କୁ ନ୍ୟାୟ ଦେବା ପାଇଁ ପୁରା ହୋମଗାର୍ଡ ସଂଘ ଆଗକୁ ଆସିବେ କି?
ଦେଖନ୍ତୁ ଲିପି, ଯେଉଁ ସମୟରେ ମହିଳା ହୋମଗାର୍ଡ ଜଣକ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି ଏବଂ ସିଧାସଳଖ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଆତ୍ମହତ୍ୟା କରିବା ପାଇଁ, ସେ ଚେଷ୍ଟା ମଧ୍ୟ କରିଛନ୍ତି ଯେଉଁଥିରେ କି ସେ ସଫଳ ହୋଇପାରି ନାହାନ୍ତି, କିନ୍ତୁ ତାଙ୍କର ଦୁଇଟି ଗୋଡ଼ କଟିଯାଇଛି। ଏବଂ ତାପରେ ଯେତେବେଳେ ଅଭିଯୋଗ ଆସିଛି ଡିଆଇଜିଙ୍କ ନାଁରେ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଯେ ସେମାନେ ତାଙ୍କୁ ପାରିବାରିକ କାମରେ ଲଗାଉଥିଲେ, ଘରୁଆ କାମରେ ଲଗାଉଥିଲେ ଏବଂ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ, ଯେଉଁ କାରଣରୁ କି କଷ୍ଟ ପାଇ ଏଥିରେ ଅତିଷ୍ଠ ହୋଇ ଏତେ ବଡ଼ ପଦକ୍ଷେପ ସେ ନେଇଛନ୍ତି। ତେଣୁ ଏ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆରଟିଆଇ ଆକ୍ଟିଭିଷ୍ଟ ଯିଏ ରହିଛନ୍ତି ଜୟନ୍ତ ଦାସ, ସେ ଏନେଇ ସିଧାସଳଖ ଏନ୍ଏଚ୍ଆରସିରେ ଏକ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ ଏବଂ ସେ ଲିଖିତ ଅଭିଯୋଗ ପରେ ଘଟଣାର ତଦନ୍ତ କରିବା ପାଇଁ ଏନ୍ଏଚ୍ଆରସିଙ୍କୁ ଅନୁରୋଧ କରିଥିଲେ। ଏବଂ ଲିଖିତ ଅଭିଯୋଗ ଯେତେବେଳେ ପାଇଛନ୍ତି ଏନ୍ଏଚ୍ଆରସି, ନିଜ ଆଡୁ ସେମାନେ ଏ ଅଭିଯୋଗ ପାଇବା ପରେ ଏକ କେସ୍ ଡାଏରୀ ରୁଜୁ କରିଛନ୍ତି ଏବଂ ମାମଲାର ତଦନ୍ତ କରିବେ ଏନ୍ଏଚ୍ଆରସି। ଏବଂ ଯାହା ଦାବି ରହିଛି ଯେ ଆଡିସନାଲ ଚିଫ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦିଆଯାଉ ଏ ବିଷୟରେ ତଦନ୍ତ କରିବା ପାଇଁ ଏବଂ ଲିଗାଲ ଆକ୍ସନ ନେବା ପାଇଁ, ଏଥିସହିତ ଅନୁକମ୍ପାମୂଳକ ସହାୟତା ପାଖାପାଖି 30 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ଏବଂ ଏଇ ଯୋଉ 30 ଲକ୍ଷ ଟଙ୍କା ତାହା ଡିଆଇଜି ବ୍ରିଜେଶ କୁମାର ରାୟଙ୍କର ସାଲାରୀରୁ କଟି ତାଙ୍କୁ ଦିଆଯାଉ ବୋଲି ଦାବି କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଏହା ଏକ ବଡ ଅପଡେଟ୍ ରହୁଛି ଯେ ଏନ୍ଏଚ୍ଆରସିରେ ଯେତେବେଳେ ମାମଲା ରୁଜୁ କରାଯାଉଛି, ଏନ୍ଏଚ୍ଆରସି ନିଜ ଆଡୁ ତାର ଯୋଉ ଟିମ୍ ରହିଛି ଓଡ଼ିଶା ଏନ୍ଏଚ୍ଆରସିକୁ ମଧ୍ୟ ଏନେଇ ବା ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନକୁ ଏନେଇ ଯୋଗାଯୋଗ କରିବେ ଏବଂ ଏକ କମିଟି ଗଠନ କରାଯିବ। ଏବଂ ସେ 5 ଜଣିଆ କମିଟି ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କର ବୟାନ ରେକର୍ଡ କରିବା ସହିତ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଡିଆଇଜି ବ୍ରିଜେଶ ରାୟଙ୍କ କଥା କହିବା, ତାଙ୍କ ପତ୍ନୀଙ୍କ କଥା କହିବା, ତାଙ୍କ ପରିବାର ଲୋକଙ୍କ କଥା କହିବା ଏବଂ ଅଭିଯୋଗକାରିଣୀଙ୍କ ପରିବାର ଲୋକ ଏବଂ ତାଙ୍କର ପାଖ ପଡୋଶୀଙ୍କ କଥା କହିବା, ଥାନା ଷ୍ଟାଫଙ୍କ କଥା କହିବା, ସମସ୍ତଙ୍କର ବୟାନ ରେକର୍ଡ କରି ମାମଲାର ତଦନ୍ତ କରିବେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ ଆସିଛି ତାହା କେତେ ଦୂର ସତ୍ୟାସତ୍ୟ ରହିଛି ସେ ଅଭିଯୋଗରେ, ଏବଂ ଯଦି ଅଭିଯୋଗରେ ସତ୍ୟାସତ୍ୟ ଥିବାର ପ୍ରମାଣ ପାଇବେ ସେ ତାପରେ ଏନ୍ଏଚ୍ଆରସି ତା ଆଡୁ ଯେଉଁ ଇନଷ୍ଟ୍ରକ୍ସନ ଦବା କଥା ବା ଜଜମେଣ୍ଟ ଦବା କଥା ଦେବ। ଅନ୍ୟପଟେ ହୋମଗାର୍ଡ ସଂଘ କଥା ଆପଣ ଯୋଉ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ହୋମଗାର୍ଡ ସଂଘ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ଆସିପାରି ନାହିଁ ଯେ ସେମାନେ ଘଟଣାରେ କଣ ଆଗକୁ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅଭିଯୋଗ କରାଯାଇଛି, ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଏସପି ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି।
ନିହାତି ରୂପେ ଘଟଣା ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।